ବାଲ୍ୟ ବିବାହ ରୋକିବାକୁ ନେଇ ଦାରିଙ୍ଗିବାଡିରେ ଶିଶୁ ସୁରକ୍ଷା ଟାସ୍କଫୋର୍ସ ବୈଠକ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ପଞ୍ଚାୟତ ସମିତି ସଭାଗୃହଠାରେ ଶିଶୁ ସୁରକ୍ଷା ସମିତିର ବ୍ଲକସ୍ତରୀୟ ଟାସ୍କଫୋର୍ସ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦାରିଙ୍ଗିବାଡ଼ି ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଅଧିକାରିଣୀ ସୁଶ୍ରୀ ସନ୍ଧ୍ୟାରାଣୀ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି ବୈଠକରେ ସମିତି ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ବିଡିଓ ପ୍ରୀତିରଞ୍ଜନ ରଥ, ସାଂସଦ ପ୍ରତିନିଧି ବିଷ୍ଣୁଚରଣ ପ୍ରଧାନ, ବିଧାୟକ ପ୍ରତିନିଧି ପିଟର ଦିଗାଲ, ଏବିଓ ବନମାଳୀ ମାଝୀ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଦୀପିକା ମୁଠା ମାଝୀଙ୍କ ସମେତ ସମସ୍ତ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବାଲ୍ୟବିବାହ ରୋକିବା, ଶିଶୁ ଶ୍ରମିକ ରୋକିବା, କମ୍ ବୟସରୁ ପାଠପଢ଼ା ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ବାଳ ଶ୍ରମିକ ବିରୋଧୀ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାସହ ଗ୍ରାମାଞ୍ଚଳ ସ୍ତରରୁ ଅଭିଭାବକ ମହଲରେ କିଶୋର କିଶୋରୀମାନଙ୍କୁ କିପରି ଅଧିକରୁ ଅଧିକ ସଚେତନ କରାଯାଇପାରିବ, ସେ ନେଇ ମିଳିତ ତର୍ଜମା କରାଯାଇଥିଲା। କାର୍ଯ୍ୟକ୍ରମରେ ଦାରିଙ୍ଗବାଡ଼ି ବ୍ଲକରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେମ ଏଡୁକୋର ପ୍ରୋଗ୍ରାମ ମ୍ୟାନେଜର ସୁଧୀର କୁମାର ଦିଗାଲ ଓ କର୍ମକର୍ତ୍ତା, ଜାଗୃତି ସମ୍ପାଦକ କୈଳାସ ଦଣ୍ଡପାଟ ଓ କର୍ମକର୍ତ୍ତାମାନେ ଯୋଗଦେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସମନ୍ୱିତ ଶିଶୁ ବିକାଶ ବିଭାଗ ସହଯୋଗରେ ଯଥାସମ୍ଭବ ଅଞ୍ଚଳରେ ସଚେତନତା ଜାଗ୍ରତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ସୁରକ୍ଷା ଟାସ୍କଫୋର୍ସ କମିଟି ମିଟିଂ ପ୍ରତି 3 ମାସରେ ଥରେ ରେଗୁଲାର ଆମର ହେଉଛି। ବର୍ତ୍ତମାନ ଏଇ କ୍ୱାର୍ଟରର ମିଟିଂ ଆମେ ଆଜି କରିଥିଲୁ। ଏଠି ଆମର ସମସ୍ତ କମିଟି ମେମ୍ବର ମାନେ ସବୁ ଉପସ୍ଥିତ ଥିଲେ, ପଞ୍ଚାୟତ ପ୍ରତିନିଧି ମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ସେଇଠି ଆମର ଆଲୋଚନା ହେଲା ବର୍ତ୍ତମାନର ସମୟରେ ଶିଶୁ ସୁରକ୍ଷା ଆମେ କେମିତି ଦେବା, ପିଲାମାନଙ୍କର ବାଲ୍ୟ ବିବାହ ରୋକିବା, ତାଙ୍କୁ ସଚେତନ କରାଇବା, ଶିଶୁ ଶ୍ରମିକ କେମିତି ପ୍ରଥା ଉଚ୍ଛେଦ କରିବା, ଶିଶୁ ନିର୍ଯାତନା, ସ୍କୁଲ ଡ୍ରପ୍ ଆଉଟ୍ ଏସବୁ କେମିତି କମେଇବା, ସେଇ ବାବଦରେ ସମସ୍ତ ଷ୍ଟେକ୍ ହୋଲ୍ଡର କେମିତି ନିଜ ନିଜର ଦାୟିତ୍ୱ ଭାବି ତାକୁ ଆଗକୁ ଆଗେଇ ନେବେ ଏବଂ ନିଜ ନିଜ ଅଞ୍ଚଳରେ ପ୍ରତିଟି ଫୋରମରେ ସଚେତନତା କରାଇବେ, ସେଇ ବାବଦରେ ଆମର ଆଲୋଚନା ହେଲା। ଆଉ ଆଶା କରୁଛୁ ଏଇଟା ଆଗକୁ ଆମର ସଫଳତା ଆଣିବ। ଆମର ଏବିଓ ସାର୍ ଆସିଥିଲେ, ତାଙ୍କ ସହିତ ବି ଆମେ ଆଲୋଚନା କରିଛେ ଆଉ ସିଏ ଏଇ ଦିଗରେ ନିଶ୍ଚୟ ପଦକ୍ଷେପ ନେବେ। ଆଉ ସ୍କୁଲ ମାନଙ୍କରେ, ହଷ୍ଟେଲ ମାନଙ୍କରେ ଟିଚର ମାନଙ୍କର କେମିତି ସମ୍ପୃକ୍ତି ଏ ବାବଦରେ ରହିବ ଆଉ ସେମାନେ ସଚେତନ କରାଇବେ। ତା ସହିତ ଅଭିଭାବକ ମାନଙ୍କୁ ମଧ୍ୟ ଆମେ ସଚେତନ କରାଇବା ପଞ୍ଚାୟତ ପ୍ରତିନିଧି ମାନଙ୍କ ଜରିଆରେ, ଆମର ସରକାରୀ ଅଧିକାରୀ ମାନଙ୍କ ଜରିଆରେ। ପିଲାମାନେ ଯେତେବେଳେ ଛୁଟିରେ ଘରକୁ ଆସୁଛନ୍ତି, ସେମାନଙ୍କୁ ଏଇ ବାବଦରେ ବି ସଚେତନ କରାଇବା, ତାଙ୍କ ଉପରେ ଆମର ନଜର ରଖିବା, ସେଇ ବାବଦରେ ବି ଆମର ଆଲୋଚନା ହେଇଛି।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।